ନମସ୍କାର, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ଅପଡ଼େଟ୍ଟି। ଆଜିର ଅପଡ଼େଟ୍ଟି ହେଉଛି, ଏଇ ତାରିଖରେ ରିଲିଜ୍ ହେବ ପିଏମ୍ କିସାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି। ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ପିଏମ୍ କିସାନ ସମ୍ମାନ ନିଧିର 14ତମ କିସ୍ତି ପାଇଁ କୃଷକମାନେ ଚିନ୍ତିତ ଅଛନ୍ତି। ସୋସିଆଲ ମିଡିଆରେ ଦୀର୍ଘ ଦିନ ଧରି ଶୁଣିବାକୁ ମିଳିଛି ଯେ 14ତମ କିସ୍ତି ଶୀଘ୍ର ରିଲିଜ୍ ହେବା ଉଚିତ। ତେବେ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ୍ ବିବୃତ୍ତି ଆସିନାହିଁ। କିନ୍ତୁ ଯଦି ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି 15ଜୁଲାଇ ପରେ ଆସିପାରେ। ତେଣୁ ଯଦି ଆପଣ 14ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ତେବେ ଆପଣଙ୍କର ଅପେକ୍ଷା ଶେଷ ହେବାକୁ ଯାଉଛି। ତେବେ ଏଠାରେ ଆମେ ଆପଣଙ୍କୁ କହିଦେବୁ ଯେ ଏହା ପୂର୍ବରୁ 12ଫେବୃଆରୀ 2023ରେ କୃଷକଙ୍କ ଆକାଉଣ୍ଟରେ 13ତମ କିସ୍ତି ଆସିଥିଲା। ଏହି କିସ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ପ୍ରକାଶ କରିଛନ୍ତି। ପ୍ରକୃତରେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ଅଧୀନରେ ଭାରତ ସରକାର କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି। 2000 2000 ଟଙ୍କା ମୂଲ୍ୟର ତିନୋଟି କିସ୍ତି ମୋଦି ସରକାର ଏହି ଟଙ୍କା ଛାଡ଼ିଛନ୍ତି। ତେବେ କୃଷକମାନେ 14ତମ କିସ୍ତି ପାଇଁ ଖୁବ୍ ଚିନ୍ତିତ ଅଛନ୍ତି ଏବଂ ସୋସିଆଲ ମିଡ଼ିଆରେ ବାରମ୍ବାର 14ତମ କିସ୍ତିକୁ ନେଇ ଖବର ଆସୁଥିବାର ଦେଖିବାକୁ ମିଳିଛି। ମାତ୍ର ପ୍ରକୃତ କ୍ଷେତ୍ରରେ ଏହା କେବେ କୃଷକଙ୍କ ଆକାଉଣ୍ଟକୁ ଆସିବ, ତାହା ଚିନ୍ତାର ବିଷୟ ପାଲଟିଛି। ଏହି ଲୋକଙ୍କ ଟଙ୍କା ବନ୍ଦ ହୋଇପାରିବ କି? ଏଥର ଅନେକ ଲୋକ ପିଏମ୍ କିସାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ପାଇବାକୁ ବଞ୍ଚିତ ହୋଇପାରନ୍ତି। ବାସ୍ତବରେ ଯେଉଁ କୃଷକମାନଙ୍କ ଆକାଉଣ୍ଟକୁ 14ତମ କିସ୍ତି ଏପର୍ଯ୍ୟନ୍ତ ଆସିନାହିଁ କିମ୍ବା ସେମାନଙ୍କର eKYC ଏପର୍ଯ୍ୟନ୍ତ ହୋଇନାହିଁ, ତା ସହିତ ଯଦି କାହାର ଆଧାର କାର୍ଡ଼ରେ କିଛି ଭୁଲ ଅଛି, ତାହେଲେ ସେମାନଙ୍କର 14ତମ କିସ୍ତି ବନ୍ଦ ହେବାର ସମ୍ଭାବନା ରହିଛି। ତେଣୁ ଯଦି ଆପଣଙ୍କର eKYC ହୋଇନାହିଁ, ତେବେ ଏହାକୁ ତୁରନ୍ତ କରାଇ ନିଅନ୍ତୁ। ଏଥିସହିତ କିଛି କୃଷକ ଅଛନ୍ତି, ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ବ୍ୟାଘାତ ହେତୁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ଟଙ୍କା ଠିକ୍ ସମୟରେ ଆସିପାରି ନାହିଁ। ତେଣୁ ଯେଉଁମାନେ 14ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ସେମାନେ ସେମାନଙ୍କର ଆକାଉଣ୍ଟକୁ ପ୍ରତ୍ୟେକ କ୍ଷେତ୍ରରେ ଠିକ୍ କରିନେବା ଉଚିତ। ତ ଜାଣିଲେ ଆଜିର ଅପଡ଼େଟ୍ଟି ବିଷୟରେ। ତ ଆଜିର ଅପଡ଼େଟ୍ଟି ବିଷୟରେ ଜାଣିବା ପରେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଛି ଭିଡ଼ିଓଟି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏମିତି ଆଉ ଭିଡ଼ିଓ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଅନ୍ୟମାନଙ୍କ ପାଖକୁ ସେୟାର କରି ନିଶ୍ଚୟ ଜଣାଇବେ। ଆଉ ଥରେ ମୋ ସହିତ ଦେଖା ହେବା ପାଇଁ ଆପଣମାନେ ଭିଡ଼ିଓଟିର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖାହେବ ଏମିତି ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।